ନମସ୍କାର, ମୁଁ ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ପିତାଂଶୁ ପ୍ରିୟଦର୍ଶନ ବେହେରା। ବାଲିଗୁଡ଼ା ଏନ୍ଏସିର 13 ନମ୍ବର ୱାର୍ଡର ଭୋଟର ସଂଖ୍ୟା 1600ରୁ ଅଧିକ ହେବ। ଏଠାକାର ଗଳିକନ୍ଦି ମଧ୍ୟରେ ଅନେକ ପରିବାର ବସବାସ କରନ୍ତି, କିନ୍ତୁ ନିର୍ଭରିତ କରିଥିବା ଯାତାୟାତ ହନୁମାନ ମନ୍ଦିର ସାହି ରାସ୍ତାର ଅବସ୍ଥା ଅତି ଶୋଚନୀୟ, ଯାହା ଅବର୍ଣ୍ଣନୀୟ ମଧ୍ୟ। ବର୍ଷା ଦିନେ ରାସ୍ତାର ଖାଲ ଢିପରେ ଆଣ୍ଠୁଏ ପାଣି ଜମି ରହୁଛି ଏବଂ ରାସ୍ତାରେ ସାଧାରଣ ସାଇକେଲଟିଏ ଯିବା ମଧ୍ୟ କଷ୍ଟକର ହେଉଛି। କାହାର ଦେହ ଖରାପ ହେଲେ ସାହିକି ଅଟୋକୁ ଡାକିଲେ ମଧ୍ୟ ଅଟୋବାଲା ଆସିବାକୁ ନାରାଜ ହେଉଛନ୍ତି, ଯାହାକି ସୁନାପଙ୍ଗା ଗ୍ରାମବାସୀଙ୍କ ପାଇଁ ଏକ କଷ୍ଟକର ବିଷୟ। କିନ୍ତୁ ଏହି ରାସ୍ତା ଉପରେ କୌଣସି ଅଧିକାରୀ କିମ୍ବା ନେତାଙ୍କ ଦୃଷ୍ଟି ପଡ଼ୁନାହିଁ। କେବେ ଏହା ଏନ୍ଏସିର ଦୃଷ୍ଟିଗୋଚର ହେବ, ଜନସାଧାରଣରେ ପ୍ରଶ୍ନ ଉଠିଛି। କନ୍ଧମାଳ ବାଲିଗୁଡ଼ାରୁ ମକରଧ୍ୱଜଙ୍କ ରିପୋର୍ଟ ସହ ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା, ପର୍ଦ୍ଦା ଫ୍ଲାସ୍।